ରାଜଧାନୀରେ 20 କୋଟି ସାଇବର ଠକେଇ ମାମଲା। ଠକେଇ ଘଟଣାର ଶିକାର ହୋଇଥିବା ଲୋକଙ୍କୁ ଚିହ୍ନଟ ପାଇଁ 5ରୁ ଅଧିକ ନ୍ୟାସନାଲ ବ୍ୟାଙ୍କକୁ ଚିଠି ଲେଖି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ବାବଦରେ ମାଗିଲା ତଥ୍ୟ। ଗିରଫ 12 ଅଭିଯୁକ୍ତଙ୍କ ମଧ୍ୟରୁ ମାଷ୍ଟରମାଇଣ୍ଡ ପଙ୍କଜକୁ ରିମାଣ୍ଡରେ ଆଣି କରାଯିବ ଅଧିକ ପଚରାଉଚରା। ଭୁବନେଶ୍ୱର ବିମାନ ବନ୍ଦରରେ ଏନସିବିର ବଡ଼ ଯାଞ୍ଚ। ନିଶା କାରବାର ରୋକିବା ପାଇଁ ରାତିରେ ଅଚାନକ ଯାଞ୍ଚ କଲେ 25ରୁ ଅଧିକ ଏନସିବି ଅଧିକାରୀ। ରୁଟିନ୍ ଚେକଅପ୍ରେ ସାମିଲ ହେଲା ଡଗ୍ ସ୍କ୍ୱାଡ୍। ବିମାନ ବନ୍ଦର ଦେଇ ନିଶା କାରବାର ଉପରେ ରୋକ ଲଗାଇବାକୁ ପ୍ରୟାସ। ରାଉରକେଲା ବିମାନ ଦୁର୍ଘଟଣାର ଚାଲିଛି ତନାଘନା। କାହିଁକି ଏବଂ କେଉଁ ପରିସ୍ଥିତିରେ ବିମାନ ଦୁର୍ଘଟଣା ହୋଇଛି, ଚାଲିଛି କାରଣ ଖୋଜା। ଘଟଣାସ୍ଥଳରେ କେନ୍ଦ୍ରୀୟ ଟିମ୍ 8 ଦିନ ଧରି କରୁଛନ୍ତି ତଦନ୍ତ। ସେବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଯାତ୍ରୀଙ୍କ ମୃତ୍ୟୁ। ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ କଲେ ପିଏମ୍ ମୋଦି। 5 ଅମୃତ ଭାରତ ଟ୍ରେନ୍ ମଧ୍ୟରୁ ଆସାମରେ ସବୁଜ ପତାକା ଦେଖାଇ 2 ଟ୍ରେନ୍ର କଲେ ଶୁଭାରମ୍ଭ। ଅପରାହ୍ନରେ ପଶ୍ଚିମବଙ୍ଗରୁ 3ଟି ଟ୍ରେନ୍ର କରିବେ ଉଦ୍ଘାଟନ। ସାନ୍ତ୍ରାଗାଛି ତମ୍ବାରାମ ଅମୃତ ଭାରତ ଏକ୍ସପ୍ରେସ୍ ଦ୍ୱାରା ଉପକୃତ ହେବେ ଓଡ଼ିଶା। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା ଓ ଗଞ୍ଜାମ ଦେଇ ଚଳାଚଳ କରିବ ଟ୍ରେନ୍। ରାଜ୍ୟରେ ଭାଙ୍ଗୁଛି ଗୋମାଫିଆଙ୍କ ଅଣ୍ଟା। ସିଣ୍ଡିକେଟ୍ ମୁଖିଆ ଶେଖ ରାଜନର ଭାଣ୍ଡାଫୋଡ଼ ପରେ ସାମ୍ନାକୁ ଆସୁଛି ରାଜ୍ୟର ଗୋ ଚାଲାଣର ସତ। ବିଭିନ୍ନ ସ୍ଥାନରେ ଭଦ୍ରକ ଓ କେନ୍ଦୁଝର ପୋଲିସର ମିଳିତ ଚଢ଼ାଉରେ ଜବତ ହୋଇଛି ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସମ୍ପତ୍ତି। ସେପଟେ ମୟୂରଭଞ୍ଜରେ ଗୋମାଫିଆଙ୍କ ଉପରେ ଭାରି ପଡ଼ିଲେ ସାଧାରଣ ଲୋକେ। ହଜାରେରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରି ପୋଲିସ ପାଖରେ ଜିମା ଦେଲେ ଗୋ ସେବକଙ୍କ ସହ ସ୍ଥାନୀୟ ଲୋକେ। କଟକ ଅତିକ୍ରମ କଲା ପବିତ୍ର ସ୍ୱର୍ଣ୍ଣଧନୁଷ। ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଲା ରୌପ୍ୟ ନଗରୀ। ମା କଟକ ଚଣ୍ଡୀଙ୍କ ପୀଠକୁ ଯାଇ ପରେ ଚାନ୍ଦିନୀ ଚୌକ ଦେଇ ସହରର ବିଭିନ୍ନ ସ୍ଥାନର କଲା ପରିକ୍ରମା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜୁନ୍ 1 ସୁଦ୍ଧା ଗ୍ରୀନଲ୍ୟାଣ୍ଡକୁ ଆମେରିକାକୁ ବିକ୍ରି କରିବା ପାଇଁ ଟ୍ରମ୍ପଙ୍କ ଜିଦ୍। ଚୁକ୍ତିକୁ ବିରୋଧ କରୁଥିବା ନାଟୋ ଦେଶ ଉପରେ 10% ଟାରିଫ ଧମକ ଦେଲା ଆମେରିକା। ୟୁରୋପୀୟ ନେତା ଏହାକୁ ବ୍ଲାକମେଲିଂ କହିବା ସହିତ ନାଟୋ ମେଣ୍ଟ ଭାଙ୍ଗି ଯାଇପାରେ ବୋଲି ଦେଲେ ଚେତାବନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।